ସମସ୍ତଙ୍କୁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଆଶୀର୍ବାଦ କରନ୍ତୁ। ଆମେ ଯେ ରାଜସ୍ଥାନ ଆସିଛୁ ଆଜି ମାଲକାନଗିରି ଡିଷ୍ଟ୍ରିକ୍ଟକୁ ଗୋଟେ ରିପ୍ରେଜେଣ୍ଟ କରିବା ପାଇଁ, ମାଲକାନଗିରି ଜିଲ୍ଲାର କଲଚରକୁ ଦେଖାଇବା ପାଇଁ। ତ ଆଜି ଆମେ ରାଜସ୍ଥାନରେ ଆମର ପରଫର୍ମାନ୍ସ କରିଥିଲୁ, ତାର ରେଜଲ୍ଟ କ'ଣ ହେବ କି ଜାଣିନୁ, କିନ୍ତୁ ଆପଣମାନେ ମଧ୍ୟ ଦେଖି ନିଅନ୍ତୁ। ଆପଣଙ୍କର ସାନ ସାନ ଛୁଆମାନେ, ସାନ ସାନ ପିଲାମାନେ ଆସିଛୁ ଏଇଠି ଦେଖାଇବା ପାଇଁ। ବଡ଼ ଲୋକମାନେ ଆଶୀର୍ବାଦ କରନ୍ତୁ, ସାଙ୍ଗମାନେ ଭଲ ପାଇବା ଦିଅନ୍ତୁ ଆଜି ଆମ ଏଇ ଯେଉଁ ଟିମ୍ ପାଇଁ ବୋଲି। ତ ଏ ହେଉଛନ୍ତି ଆମର ଟିମ୍ ସବୁ, ଯିଏକି ହାଇ, ଯିଏକି ସ୍ୱାଭିମାନ ଅଞ୍ଚଳରୁ ଆସିଛନ୍ତି। ଏମାନଙ୍କ ସହିତ
ପାପର ମେଟଲା।
ପାପାର ମେଟଲା, ଜନତା ଭାଇ, ଏଆଡ଼ୁ ସବୁ ଆସିଛନ୍ତି। ବହୁତ ସାରା ରିମୋଟ ଏରିଆରୁ ଆସିଛନ୍ତି। ତ ଏମାନଙ୍କ ସହିତ ମୋତେ ଟ୍ରାଭେଲ କରିବା ପାଇଁ ବହୁତ ଭଲ ଲାଗେ, ତାଙ୍କ ସହିତ ପ୍ରୋଗ୍ରାମ କରିବା ପାଇଁ ବହୁତ ଭଲ ଲାଗେ। ତ ସମସ୍ତେ ଆସିଲେ, ମୋ ସହିତ ସାଥ ଦେଲେ, ତ ସବୁକେ ଜୁହାର। ଚାଲନ୍ତୁ, ଆପଣମାନଙ୍କୁ ଆମେ ଯେଉଁ ନାଚିଲୁ ସେ ସଙ୍ଗଟା ଦେଖାଉଛୁ ଏବେ। ଆଉ ଏଇଟା ହେଉଛି ଆମର କୋୟା ମାନଙ୍କର, ଏଇଟା ହେଉଛି ଶିଙ୍ଗଟା। ଆଉ ଏପଟେ ଆମେ ପିନ୍ଧିଛୁ। ତ ଇଏ ହେଉଛି ଆମର କୋୟାର, ଏଇଟା ହେଉଛି ଶିଙ୍ଗଟା, ତାଙ୍କର କଲଚରରେ ସେମାନେ ନାଚିଲା ବେଳେ ପିନ୍ଧନ୍ତି। ଆଉ ଫିମେଲ୍ ମାନଙ୍କର ଗେଟଅପ୍ ଥିଲା ଆମ ଦିଦିଙ୍କର ଏମିତି, ଆଉ ସବୁ ମାଳି ଯାକ ପିନ୍ଧିছে କଏନ୍ର। ତ ବହୁତ ବଢ଼ିଆ ଗେଟଅପ୍ ଥିଲା। ଆଉ ଏପଟେ ହେଉଛି ଆମର ବାଜାଟା।
କାଟୁଛି, 10 ଥର ଫୋନ କରୁଛନ୍ତି।
ବାଜାଟା ଏଇଟା ଆମର କୋୟା ମାନଙ୍କର ଯେଉଁ ବାଜାଟା, ସେମାନେ ବଜେଇକିନା ନାଚ ଗୀତ କରିଥାନ୍ତି। ଏପଟେ କିଛି ଆମର ଆଣିଥିଲେ ଚାଙ୍ଗଡ଼ା। ତ ଫାଇନାଲି ଭାଇ, ଏଇଟା ହେଉଛି କୋୟା ମାନଙ୍କର ଯେଉଁ ଶିଙ୍ଗଟା, ଆଉ କୋୟା ମାନଙ୍କର ଶିଙ୍ଗଟା, ଏଇଟା ହେଉଛି ବାଜାଟା। ଆଜି ଆମେ ପିନ୍ଧିକି ଏଇଟା ନାଚିଲୁ। ଆମର ମାଲକାନଗିରି ଡିଷ୍ଟ୍ରିକ୍ଟର ଯେଉଁ କଲଚର ଅଛି, ମୁଁ ସେଇଟା ଆପଣ ଦେଖେଇଲି। ତ ଆପଣମାନେ ମଧ୍ୟ ଦେଖନ୍ତୁ, ଭଲ ଲାଗୁଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସଙ୍ଗର ରେଜଲ୍ଟଟା କ'ଣ ହେଇଛି କି ମୁଁ ଦୌଡ଼ିଲା ପରେ ମୁଁ ଆପଣଙ୍କୁ ଆଡ଼୍ କରିଦେବି ତାର ଅପଡେଟ୍ଟା। କିଛି ଆମେ ଦେଖାଉଛୁ ବର୍ତ୍ତମାନ ଆମେ ଆମର ରେଡ଼ି ହେବାର ଚାଲିଛି। ଏଇଟା ହେଉଛି ସିଲଭର ପେପରଟା। ସିଲଭର ପେପରରେ ଏମିତି କୋଡ଼ୁ ଯାକ ସବୁ ବନଉଛୁ ଆମର ଆଦିବାସୀର ପିନ୍ଧିବାର, କାରଣ ଆମେ ତ ଅରିଜିନାଲ ନେଇକି ଆସିଲୁ, ବଟ୍ ଏଇଟା ବନଉଛୁ, ରିଏଲ୍ ଭଳିଆ ଲାଗିବ।